ତାପସ କୁମାର ଦାଶ।
କେତେ ପରସେଣ୍ଟେଜ ଆସିଛି?
91.83%।
କଣ କେତେ ଏକ୍ସପେକ୍ଟେସନ ଥିଲା?
93 ଏକ୍ସପେକ୍ଟେସନ୍ ଥିଲା, ହେଲାନି।
କୋଉ ସ୍କୁଲରେ ପଢ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ।
କେମିତି କଣ ପଢ, କେତେ ସମୟ ପରିଶ୍ରମ କର, କଣ ଆଗକୁ ଲକ୍ଷ୍ୟ ରଖିଛ କରିବା ପାଇଁ?
ସ୍କୁଲରୁ ସ୍କୁଲ ପ୍ରଥମେ କରେ, ତାପରେ ଟ୍ୟୁସନ୍ ଯାଆନ୍ତି। ଆଉ ଘରକୁ ଆସିଲା ପରେ ଯେତେ ଆଗ ସ୍କୁଲ ଆଗ ଗୁରୁଜନ ଦେଇଥିବେ ତାକୁ ଆଗ ପୂରଣ କରେ। ତାପରେ ମୁଁ ଏତେ ପଢ଼ିପାରେନି, ସେଥିପାଇଁ ମୋ ସେ ଯେତେବେଳେ ସିରିୟସନେସ୍ ଆସେ, ମାନେ ପରୀକ୍ଷା ପୂର୍ବରୁ ମାସେ 2 ମାସେ ଆଗରୁ ମୁଁ ସିରିୟସ୍ ହେଇକି ପଢ଼େ। କିନ୍ତୁ ଯଦି ସ୍କୁଲ ସରିଲା ପରେ ସ୍କୁଲ ଯେତିକି ପାଠ ଦେଇଥାଏ ଆଉ ଟ୍ୟୁସନ୍ ଯେତିକି ତାକୁ କମ୍ପ୍ଲିଟ୍ କରେ, ଆଉ ଯେତିକି ପଢ଼ିବା ଦେଇଥାଏ ସେତିକି ହିଁ ପଢ଼େ। ତା ମୁଁ ପଢ଼ିପାରେନି, ମୁଁ ସେତିକି ମୁଁ ଲୋଡ଼୍ ନେଇପାରେନି ସେ।
କାହିଁ ବେଶୀ ପଢିପାରନି?
କିନ୍ତୁ ପରୀକ୍ଷା ପୂର୍ବରୁ ହେଇଯାଏ, ସେତିକି ବେଳେ ପଢ଼େ।
ବାପା କଣ କରନ୍ତି ପେଶାରେ?
ବାପା ବ୍ରାହ୍ମଣ, ପୂଜାପୂଜି କରନ୍ତି।
ପୂଜା କରନ୍ତି। କୋଉଠି ପୂଜା କରନ୍ତି?
ବାରଦେବୀ ମନ୍ଦିର।
ତୁମେ କେବେ ବାପାଙ୍କ ସହିତ ଯାଇ ପୂଜା କର?
ମୁଁ ପୂଜା କରେ, କିନ୍ତୁ ଏଠି ଯେଉଁଠି ଆମେ ଅଛୁ ସେଠି ଗୋଟେ ମନ୍ଦିର ଅଛି, ମୁଁ ସେଇଠି ପୂଜା କରେ।
କଣ ପୂଜା କର?
ମୁଁ ଆଳତି ହେରିକା କରେ।
ଘରର ପରିସ୍ଥିତି କେମିତି କଣ?
ଘରର ପରିସ୍ଥିତି ଜାଣିବାକୁ ଦେଇନାହାନ୍ତି ବାପା କେବେ, କିନ୍ତୁ ମୁଁ ଏତେ ବି ଭଲସେ ଜାଣିନି। ସେ ଯଦି କେବେ ବାପାଙ୍କ କଥା ଥାଏ ମୋତେ ପଠେଇଦେବେ ରୁମ୍ରେ, ମୋତେ ରଖିବେନି। ସେଥିପାଇଁ ମୁଁ ଏତେ ବି ଭଲସେ ଜାଣିନି।
ପୁଅ ହିସାବରେ କେବେ ନିଜେ ଅନୁଭବ କରିପାରିଛ?
ହଁ, ଅନୁଭବ କରିଛି, ଟିକେ କଷ୍ଟ ହୁଏ ବା ମାନେ ବେଳେବେଳେ ଟ୍ୟୁସନ୍ ଫିସ୍ ହେରିକା ସେ ଦେବା ପାଇଁ ଟିକେ ଟ୍ରବଲ୍ କରନ୍ତି। ସେଥିପାଇଁ ଯେତିକ ଟ୍ୟୁସନ୍ ସାର୍ ସେ ବି ଟିକେ ଫାଇନାନ୍ସିଆଲି ହେଲ୍ପ କରିଦିଅନ୍ତି।
କିଏ ଗୁରୁଜୀ ମାନେ ହେଲ୍ପ କରନ୍ତି କହୁଥିଲ, କିଏ ହେଲ୍ପ କରନ୍ତି, କୋଉ ଗୁରୁଜୀ?
ସ୍କୁଲରେ ତ ବହୁତ, ସ୍କୁଲରୁ ବହୁତ ହେଲ୍ପ ମିଳିଛି, ଗୁରୁଜୀମାନେ ବହୁତ ସାହାଯ୍ୟ କରନ୍ତି। ଆଉ ଟ୍ୟୁସନରେ ଆମ ଇଂଲିଶ ଗୁରୁଜୀ, ମୋର ଇଂଲିଶଟା ବହୁତ ୱିକ୍ ଥାଏ, ସେତିକି କଟଳଜି ମୋ ଇଂଲିଶ ପାଇଁ ମୋତେ ଟିକେ ବେଶୀ ଟାଇମ୍ ଦିଅନ୍ତି। ଆଉ ମ୍ୟାଥମେଟିକ୍ସ ପାଇଁ ସେ ସାଧୁ ସତ୍ୟ ଟ୍ୟୁସନ୍ ଯାଉଥିଲି। ଆଉ ତାପରେ ସାଂସ୍କ୍ରିଟ ପାଇଁ ବି ଆମ ଜଣେ ପେଣ୍ଠ ଗୁରୁଜୀ, ସିଏ ମୋତେ ଟିକେ ସାହାଯ୍ୟ କରନ୍ତି। ଆଉ ସ୍କୁଲ ଭିତରେ ପ୍ରଧାନ ଆଚାର୍ଯ୍ୟ ଆମକୁ ବହୁତ କୋଅପରେଟ୍ କରନ୍ତି ଯେ ତମେ ସମସ୍ତେ ରଖିପାରିବ। ସେ କେବେ କହନ୍ତିନି ଯେ ତୁ ଲୋ ପିଲା କି ସେ କହିବେ ସମସ୍ତେ ଗୋଟିଏ, ସମସ୍ତେ ଚାହିଁଲେ ଫୁଲ୍ ସ୍କୋର କରିପାରିବ।
ସ୍କୁଲରେ କୋଉ ଗୁରୁଜୀ ତମକୁ ଫିନାନ୍ସିଆଲି ହେଲ୍ପ କରନ୍ତି?
ସ୍କୁଲରେ ସମସ୍ତେ, ମୁଁ ଜାଣିନି ଫାଇନାନ୍ସିଆଲ କିଏ ହେଲ୍ପ କରନ୍ତି, ବାବା ଜାଣିଥିବେ, କିନ୍ତୁ ମୁଁ ଜାଣିଛି ସେମାନେ ସମସ୍ତେ ମୋ ସାଙ୍ଗରେ ବହୁତ ମିଶନ୍ତି। ଖାସ କରି ଆମର ଯିଏ ଗଣିତ ଗୁରୁଜୀ ହେରିକା, ହିମାଂଶୁ ଗୁରୁଜୀ, ଅଜୟ ଗୁରୁଜୀ, ସାଂସ୍କ୍ରିଟ ଗୁରୁଜୀ, ବିନୋଦିନୀ ଗୁରୁମା, ରାଧାକାନ୍ତ ଗୁରୁଜୀ। ମୋ ଇଞ୍ଜିନିୟରିଂ।
ଫ୍ୟୁଚରରେ କଣ କରିବାକୁ ଚାହୁଁଛ? ଇଞ୍ଜିନିୟରିଂ କରିବ। ଏବେ କଣ ପ୍ରିପେୟାର କରିବ?
ମୁଁ ଏବେ ତ +2 କାଉନସିଲ୍ ପାଇଁ ପଢ଼ୁଛି, ତାପରେ ଡ୍ରପ୍ ନେଇକି ପଢ଼ିବି ଆଉ।
କଣ ପଢିବ?
ଇଞ୍ଜିନିୟରିଂ ପାଇଁ, JEE ମେନ୍ସ।
engineering ପଢି କଣ କରିବାକୁ ଲକ୍ଷ୍ୟ?
Engineering CSC, computer science.
ବାପା ମାଙ୍କୁ କଣ ସୁବିଧା ସୁଖ ଦେବାକୁ ଚାହୁଁଛ?
ଯାହା ସେ ଚାହିଁଛନ୍ତି ମୁଁ ତାଙ୍କୁ ସେଇ ସୁଖ ଦେବାକୁ ଚାହିଁବି।
ମୋ ନାଁ ପ୍ରକାଶ କୁମାର ଦାଶ।
ହଁ, କଣ କରନ୍ତି?
ମୁଁ ବ୍ରାହ୍ମଣ କାମ କରେ, ମନ୍ଦିର ପୂଜା କରେ।
ଆଚ୍ଛା, କେମିତି କଣ ଚଳିବାରେ ସମସ୍ୟା ସୁବିଧା, ଛୁଆଙ୍କୁ ପାଠ ପଢାଇବା, ଭୁବନେଶ୍ୱର ଟାଉନରେ ରହିବା?
ଭୁବନେଶ୍ୱରରେ ରହିବା ଆଉ ପାଠ ପଢ଼ିବା ଭାରି କଷ୍ଟକର, କାରଣ ଆମର ଚାକିରି ବାକିରି ନାହିଁ। ସେଇ ପୂଜା ପୂଜିରେ ଯାହା ଇନକମ୍ କରେ ସେଇଥିରେ ପିଲାଙ୍କୁ ଦୁଃଖ କଷ୍ଟରେ ଚଳେ। ଆଉ
ଆପଣଙ୍କର ପୁଅ କେତେ ପରସେଣ୍ଟେଜ ରଖିଛନ୍ତି, କଣ ଆପଣ ଖୁସି ନା ନାହିଁ?
ମୁଁ ପୁଅ ରଖିଛି 91.83 ରଖିଛି। ହେଲେ ଆଉ ଟିକେ ଚେଷ୍ଟା ଆଉ ଟିକେ ହେଇପାରିଥାନ୍ତା, କିନ୍ତୁ ପ୍ରୋବ୍ଲେମ୍, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ସବୁ ପ୍ରକାର ପ୍ରୋବ୍ଲେମ୍ ହେଇକି ଯାହା ରଖିଛି ଭଲ, ମୁଁ ଖୁସି ଅଛି।
କାହିଁକି ପ୍ରୋବ୍ଲେମ ହେଲା? ଆପଣଙ୍କ ସହିତ ପୁଅ ପୂଜାପୂଜିରେ ସାହାଯ୍ୟ କରନ୍ତି?
ହଁ, ମୋତେ ଟିକେ ସେ ସାହାଯ୍ୟ କରେ, ପୂଜା ପୂଜା ସାହାଯ୍ୟ କରେ, ଏଠି ମନ୍ଦିର ଟିକେ ଆଳତି କରିଦିଏ, ତା ଟାଇମ୍ ବି ସେପଟେ ଟିକେ ସେ ୱେଷ୍ଟ କରିଦିଏ। ସେ ସେଇଥିରେ ପୂଜାପୂଜି କରିକି ସେ ତାର ଚେଷ୍ଟା କରିକି ଏ ଯାକେ ରଖିଛି, ମାର୍କ ରଖିଛି। ଆଉ
କେତେ ପରସେଣ୍ଟେଜ ଆପଣଙ୍କର ଏକ୍ସପେକ୍ଟେସନ ଥିଲା? ଫ୍ୟୁଚରରେ ପୁଅ କଣ ପଢିବ, ତାକୁ କଣ ପଢେଇବାକୁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଫ୍ୟୁଚରରେ କ'ଣ ପଢ଼ିବ, ସିଏ ତାହା ଚଏସ୍ ଅଛି ଇଞ୍ଜିନିୟର ପଢ଼ିବା ପାଇଁ, ଭଗବାନଙ୍କ ଇଚ୍ଛା କ'ଣ ହେଉଛି ଦେଖିବା।
ଗୁରୁଜୀ ମାନେ ବୋଧେ ବହୁତ ଆର୍ଥିକ ସହାୟତା କରନ୍ତି ବୋଲି ଯାହା ଆପଣଙ୍କ ପୁଅ କହୁଥିଲେ।
ଗୁରୁଜୀ ମାନେ ସହାୟତା କରନ୍ତି ଆଉ ସବୁ ଗୁରୁଜୀ ମୁଁ ତ ସମସ୍ତେ ଚିହ୍ନା ଭାଇନା ଲୋକ ବୋଲି ସମସ୍ତେ ଟିକେ ମୋ ପ୍ରତି ତାଙ୍କ ସମସ୍ତଙ୍କର ଭଲ ପାଇବା ଅଛି। ଆଉ
ସେ ସବୁ ପ୍ରକାର ସହାୟତା କରନ୍ତି ବୋଲି କହୁଛନ୍ତି।
ହଁ, ଯାହା ସମସ୍ତେ ସାହାଯ୍ୟ, ଟ୍ୟୁସନ ଫ୍ୟୁସନ ସବୁ ସାହାଯ୍ୟ କରିଛନ୍ତି ସାର୍।
ଘରେ ଟିକେ ଯିବା। ମ୍ୟାଡାମ, ପୁରା ପରିଚୟଟା ଆପଣଙ୍କର?
ମୋ ନାଁ ସସ୍ମିତା ଦାସ।
କଣ ପୁଅର ଯେତିକି ପରସେଣ୍ଟେଜ ମାର୍କ ରଖିଛନ୍ତି, କେତେ ଖୁସି ଆପଣ?
ମୁଁ ତ ବହୁତ ଖୁସି।
କାରଣ ସେ ପୁଅ କହୁଥିଲେ ମାଙ୍କର ସବୁ ପରିଶ୍ରମ ମୋ ପାଇଁ, ମା ଅନିଦ୍ରା ରହନ୍ତି, କଣ କେମିତି ସବୁ କଷ୍ଟ ସତ୍ତ୍ୱେ ବି କିଛି ଜଣାନ୍ତିନି।
ନାଇଁ, ପରିଶ୍ରମ ତ ତାର। ଆଉ
ପରିବାର ଆର୍ଥିକ ସମସ୍ୟା ସତ୍ତ୍ୱେ ବି କିଛି ତାଙ୍କୁ ଜଣାନ୍ତିନି।
ନାଇଁ, କିଛି ଜଣାଏନି ମୁଁ ତାକୁ।
କାହିଁକି, କଣ କିଛି ଜଣାନ୍ତିନି କୁହନ୍ତୁ, ପୁଅ ସକ୍ସେସ ପାଇବା ପରେ କହୁନାହାନ୍ତି।
କହିପାରିବିନି।
କେତେ ଖୁସି? ପୁଅ ଏବେ ଆଗକୁ ଇଞ୍ଜିନିୟରିଂ ପଢିବାକୁ ଚାହୁଁଛନ୍ତି, ସବୁ ତାଙ୍କୁ ପଢେଇବେ ନା ପଢେଇବେନି?
ପଢ଼ିବି।
କାନ୍ଦୁଛନ୍ତି କାହିଁକି? ପୁଅ ଆଜି ସକ୍ସେସ୍ ପାଇଛନ୍ତି, କହୁଛନ୍ତି ମା ସବୁ ପରିଶ୍ରମ କରୁଛନ୍ତି ବୋଲି। କହୁନାହାନ୍ତି, କାନ୍ଦୁଛନ୍ତି କାହିଁକି? କୁହନ୍ତୁ, କୁହନ୍ତୁ।
ବହୁତ ତାର ବହୁତ ପରିଶ୍ରମ, ଗୁରୁଜନମାନଙ୍କର ବହୁତ ଆଶୀର୍ବାଦ, ଠାକୁରଙ୍କ କୃପା, ସିଏ ତା ପରିଶ୍ରମ ଯୋଗୁଁ ଆଜି ଏତିକି ବାଟରେ ପହଞ୍ଚିଛି।
ପୁଅ କହୁଛନ୍ତି ଯେ ମା ମୋ ପାଇଁ ଅନିଦ୍ରା ରହନ୍ତି, ଶୁଅନ୍ତି ନାହିଁ।
ସେଇଟା ତ ଆମର ଚେଷ୍ଟା ପୁଅ ଆଗକୁ ବଢ଼ିବା ପାଇଁ।
ବଢିବା ପାଇଁ କଣ ଆପଣ କେମିତି କଣ କରନ୍ତି ତାଙ୍କ ପାଇଁ?
ମୁଁ ତା ପାଖରେ ବସେ, ତାକୁ ଡାକେ ଟାଇମରେ, ଗୋଟେ ପାଠ ପଢ଼ିବୁ,